ନମସ୍କାର ଫ୍ରେଣ୍ଡସ୍। ଏବେ ଏବେ ପ୍ରଧାନମନ୍ତ୍ରୀ ଆଭା କାର୍ଡ଼ ନେଇକି ସରକାରଙ୍କ ତରଫରୁ ବହୁତ ବଡ଼ ଅପଡ଼େଟ୍ ଆସିଛି, ଯାହାକି ଆଜି ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି। ହଁ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ ଜାଣିଥିବେ ଆଭା କାର୍ଡ଼ କ'ଣ। ଯେମିତି ଓଡ଼ିଶା ସରକାର ଗରିବ ଶ୍ରେଣୀ ଲୋକମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ମାଧ୍ୟମରେ 5 ଲକ୍ଷ ଟଙ୍କା ମେଡ଼ିକାଲ ସୁବିଧା ଦେଉଛନ୍ତି, ସେହିପରି କେନ୍ଦ୍ର ସରକାର ମଧ୍ୟ ଆୟୁଷ୍ମାନ ଭାରତ ଯୋଜନା କାର୍ଡ଼ ମାଧ୍ୟମରେ ଗରିବ ଶ୍ରେଣୀ ଲୋକମାନଙ୍କୁ ମେଡ଼ିକାଲ ସୁବିଧା ଦିଆଯାଉଛି। ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ଯୋଜନା କାର୍ଡ଼ ମାଧ୍ୟମରେ ହେଉଛି ଆଭା କାର୍ଡ଼। ଆଭା କାର୍ଡ଼ର ଫୁଲ୍ ଫର୍ମ ହେଉଛି ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ। ଏହି କାର୍ଡ଼ ମାଧ୍ୟମରେ ପ୍ରତ୍ୟେକ ଗରିବ ଶ୍ରେଣୀ ଲୋକମାନେ ଯେକୌଣସି ମେଡ଼ିକାଲ ଚିକିତ୍ସା ନେଉଛନ୍ତି, ସେମାନେ ଡାଟା ସବୁ ଏହି କାର୍ଡ଼ ମଧ୍ୟରେ ରହିପାରିବ। ଯେମିତି ଆପଣମାନେ ପେପର ମାଧ୍ୟମରେ ଆପଣଙ୍କର ଡାଟା ସବୁ ରଖୁଥିଲେ, ଏବେ ଆପଣମାନେ ଆଭା କାର୍ଡ଼ ମାଧ୍ୟମରେ ଆପଣଙ୍କ ମେଡ଼ିକାଲ ରିପୋର୍ଟ ସବୁ ରଖିପାରିବେ। ଏହି ପ୍ରଧାନମନ୍ତ୍ରୀ ଆଭା କାର୍ଡ଼ଟି କିଛି ଲୋକ ବନେଇଥିବା ବେଳେ ଅନେକ ଲୋକ ଅଛନ୍ତି ଏପର୍ଯ୍ୟନ୍ତ ଆଭା କାର୍ଡ଼ଟି ବନେଇ ନାହାନ୍ତି ଏବଂ ଆଭା କାର୍ଡ଼ ବିଷୟରେ ଡିଟେଲ୍ ଜାଣିନାହାନ୍ତି। ସେଥିପାଇଁ କେନ୍ଦ୍ର ସରକାର ଏବେ ପ୍ରତ୍ୟେକ ପଞ୍ଚାୟତରେ ଆଶା ଦିଦିମାନଙ୍କୁ କୁହାଯାଇଛି, ସେମାନେ ଘରେ ଘରେ ବୁଲିକି ପ୍ରଧାନମନ୍ତ୍ରୀ ଆଭା କାର୍ଡ଼ ବନେଇବା ପାଇଁ। ଯଦି ଆପଣଙ୍କ ପଞ୍ଚାୟତରେ ଏବେ ଆଭା କାର୍ଡ଼ ବନାଯାଉଛି, ତାହେଲେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଯଦି ଆପଣଙ୍କ ପଞ୍ଚାୟତରେ ଏପର୍ଯ୍ୟନ୍ତ ଆଭା କାର୍ଡ଼ ବନା ହେଇନାହିଁ, ତାହେଲେ ଆପଣ ଚାହିଁଲେ ମଧ୍ୟ ଘରେ ବସିକି ନିଜ ମୋବାଇଲ ମାଧ୍ୟମରେ ଆଭା କାର୍ଡ଼ ବନେଇ ପାରିବେ। ଫ୍ରେଣ୍ଡସ୍, ଆପଣ କେମିତି ଘରେ ବସିକି ନିଜ ମୋବାଇଲ ମାଧ୍ୟମରେ ଆଭା କାର୍ଡ଼ ବନେଇ ପାରିବେ, ଚାଲନ୍ତୁ ଆପଣଙ୍କୁ କହିଦେଉଛି। ସୋ ଫ୍ରେଣ୍ଡସ୍, ଆପଣ ପ୍ରଥମେ ନିଜ ମୋବାଇଲ ହେଉ କିମ୍ବା ଡେସ୍କଟପ୍ ମାଧ୍ୟମରେ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ଗୁଗଲରେ ସର୍ଚ୍ଚ କରିବେ ଆଭା କାର୍ଡ଼। ସର୍ଚ୍ଚ କରିବେ। ସର୍ଚ୍ଚ କଲେ ଫାଷ୍ଟ ୱେବସାଇଟ୍ ହେଉଛି healthid.ndhm.gov.in। এই ୱେବସାଇଟ୍ ଲିଙ୍କ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆମର ଆସିଯାଉଛି କ୍ରିଏଟ୍ ଆଭା ନମ୍ବର। ଏଠି ଫାଷ୍ଟ ହେଉଛି ୟୁଜିଂ ଆଧାର, ସେକେଣ୍ଡ ହେଉଛି ୟୁଜିଂ ଡ୍ରାଇଭିଂ ଲାଇସେନ୍ସ। ଆପଣ ଦୁଇଟା ଅପସନ୍ ଦେଇଛି, ଆପଣ ଦୁଇଟା ଡକ୍ୟୁମେଣ୍ଟ ମାଧ୍ୟମରେ ଆପଣ ଆଭା କାର୍ଡ଼ ବନେଇ ପାରିବେ। ସବୁଠୁ ଇଜି ପ୍ରୋସେସିଂ ହେଉଛି ୟୁଜିଂ ଆଧାର। ଆପଣ ୟୁଜିଂ ଆଧାର କ୍ଲିକ୍ କରିବେ। ନେକ୍ସଟ ଆପଣମାନେ ନେକ୍ସଟ କ୍ଲିକ୍ କରିବେ। ନେକ୍ସଟ ଆପଣମାନଙ୍କୁ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ଏଠି ଆପଣ ଆସିଯାଉଛି କ୍ରିଏଟ୍ ଆଭା ନମ୍ବର। ଏଠି ଆପଣ ଚାରିଟି ଅପସନ୍ ଦେଇଛି, ଯେଉଁ ଅପସନ୍ ମାଧ୍ୟମରେ ଆପଣ ଆଭା କାର୍ଡ଼ ବନେଇ ପାରିବେ। ଏଠି ଫାଷ୍ଟ ଆପଣଙ୍କ ଆଧାର କାର୍ଡ଼ ନମ୍ବର ଦେବେ, I agree click କରିବେ, I am not robot click କରିବେ, ନେକ୍ସଟ କ୍ଲିକ୍ କରିବେ। ମୁଁ ଏଠି ଆଧାର କାର୍ଡ଼ ନମ୍ବର ଦେଇଦେଉଛି। ଆଧାର କାର୍ଡ଼ ନମ୍ବର ଦେଲା ପରେ I agree click କରିବେ। ନେକ୍ସଟ ଆସିଯାଉଛି I am not robot, ଆবার click କରିବେ, ନେକ୍ସଟ କ୍ଲିକ୍ କରିନେବେ। ନେକ୍ସଟ ଆପଣଙ୍କ ଆଧାର କାର୍ଡ଼ ଯେଉଁ ମୋବାଇଲ ରେଜିଷ୍ଟର ଅଛି, ସେ ନମ୍ବରକୁ OTP ଯିବ। ଏଠି ଆପଣ OTP ଦେବେ। ଫ୍ରେଣ୍ଡସ୍, ମୁଁ ଏଠି OTP ଦେଇସାରିଛି। ନେକ୍ସଟ ଆପଣ ନେକ୍ସଟ କ୍ଲିକ୍ କରିବେ। ନେକ୍ସଟ ଆପଣଙ୍କ ଆଧାର କାର୍ଡ଼ ଡିଟେଲ୍ସ ଆସିବ, ଯେମିତି ଆପଣଙ୍କ ଫୁଲ୍ ନେମ୍, ତା ସହିତ ଜେଣ୍ଡର, DOB, ତା ସହିତ ଆମ ଆଡ୍ରେସ୍ ଆସିବ, ତା ସହିତ ଆମ ଫଟୋ ଆସିଯିବ। ନେକ୍ସଟ ଆପଣମାନେ ନେକ୍ସଟ କ୍ଲିକ୍ କରିବେ। ନେକ୍ସଟ ଆପଣମାନେ ଏଠି ଆପଣଙ୍କ ମୋବାଇଲ ନମ୍ବର ଦେବେ। ମୁଁ ଏଠି ମୋବାଇଲ ନମ୍ବର ଟାଇପିଂ କରିନେଉଛି। ମୋବାଇଲ ନମ୍ବର ଦେଲା ପରେ ନେକ୍ସଟ ଆପଣ କ୍ଲିକ୍ କରିବେ। ନେକ୍ସଟ ଆପଣ ଚାହିଁଲେ ଏଠି ଆପଣଙ୍କ ଇମେଲ୍ ଆଇଡି ଦେଇପାରିବେ, ନଚେତ ଆପଣ ସ୍କିପ୍ ଫର୍ now click ଆପଣ ସ୍କିପ୍ କରିପାରିବେ। ମୁଁ ଏଠି ନେକ୍ସଟ ଆପଣ ଦେଖିପାରୁଥିବେ, ଏଠି ମୋର ଆଧାର ଅଥେଣ୍ଟିକେସନ୍ ସକ୍ସେସଫୁଲ୍ ହେଇସାରିଛି। ନେକ୍ସଟ ମୁଁ ଲିଙ୍କ ଆଭା ଆଡ୍ରେସରେ କ୍ଲିକ୍ କରୁଛି। ନେକ୍ସଟ ଆପଣ ଏଠି ୟେସ୍ କରିନେବେ, login to your Abha number click କରିବେ। ନେକ୍ସଟ ଆପଣ ଦେଖିପାରୁଥିବେ, ଆଭା କାର୍ଡ଼ଟି ଜେନେରେଟ୍ ହେଇସାରିଛି। ଏଠି ଆପଣ ଚାହିଁଲେ ଡାଉନଲୋଡ଼ ଆଭା ନମ୍ବର କ୍ଲିକ୍ କରିକି ଆପଣ ଆଭା କାର୍ଡ଼ଟି ଡାଉନଲୋଡ଼ କରିନେବେ। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଏ ସାଇଟ୍ରେ ଅଛି ମାଇ ଆକାଉଣ୍ଟ। ତା ସହିତ ଏଠି କିଛି ଅପସନ୍ ଦେଇଛି, ଯେମିତିକି your Abha number card, edit details। ଆପଣ ଏଡ଼ିଟ୍ରେ କ୍ଲିକ୍ କରିକିରି ଆପଣ ଚାହିଁଲେ ଆପଣ ଯଦି ନେମ୍ ମିଷ୍ଟେକ୍ ଅଛି କିମ୍ବା ଆପଣ DOB mistake ଅଛି କିମ୍ବା ଆପଣଙ୍କ ନମ୍ବର ଆଡ୍ରେସ୍ ମିଷ୍ଟେକ୍ ଅଛି, ତାହେଲେ ଆପଣ ଚାହିଁଲେ କରେକ୍ସନ୍ କରିପାରିବେ। ନେକ୍ସଟ ଅଛି ଅପଡେଟ୍ ଇମେଲ୍ ଆଡ୍ରେସ୍। আর କ୍ଲିକ୍ କରି ଆପଣ ଇମେଲ୍ ମଧ୍ୟ ଅପଡେଟ୍ କରିପାରିବେ। ତା ସହିତ ଅପଡେଟ୍ ମୋବାଇଲ ନମ୍ବର, ଆପଣ ଚାହିଁଲେ ମୋବାଇଲ ନମ୍ବର ଅପଡେଟ୍ କରିପାରିବେ। ଆପଣ ଚାହିଁଲେ ପାସୱାର୍ଡ଼ ମଧ୍ୟ କ୍ରିଏଟ୍ କରିପାରିବେ। ନଚେତ ଆପଣ ଚାହିଁଲେ ଡାଇରେକ୍ଟ ହେଉଛି OTP on mobile number linked with Aadhaar, ଆପଣ କ୍ଲିକ୍ କରିକିରି ଆପଣ ଡାଇରେକ୍ଟ ପାସୱାର୍ଡ଼ କ୍ରିଏଟ୍ କରିପାରିବେ, ଯାହାଦ୍ୱାରା କି ଯେଉଁମାନେ ବି ଆପଣଙ୍କର ଆଭା କାର୍ଡ଼ ଆପଣଙ୍କର ଲଗ୍ଇନ୍ କରିବେ, ଆପଣଙ୍କ ମୋବାଇଲରେ OTP ଯିବ, ଯେଉଁ ନମ୍ବରଟି ଆପଣଙ୍କ ଆଧାର କାର୍ଡ଼ରେ ରେଜିଷ୍ଟର ଅଛି, ତାହେଲେ ଯାଇ ସେ ଆଭା କାର୍ଡ଼ଟି ଚେକ୍ କରିପାରିବେ। ନଚେତ ଆପଣ ଚାହିଁଲେ OTP on mobile number linked with your Abha number, ଆପଣଙ୍କ ଆଭା କାର୍ଡ଼ ଯେଉଁ ନମ୍ବର ଦେଇଛନ୍ତି, ତା ମଧ୍ୟ ଆପଣ କ୍ଲିକ୍ କରିକିରି ଆପଣ ସେଇଥିରେ ଆପଣ ପାସୱାର୍ଡ଼ କ୍ରିଏଟ୍ କରିପାରିବେ। ରି ଇକେୱାଇସି ଭେରିଫିକେସନ୍ ଆପଣ କ୍ଲିକ୍ କରି ଆପଣ ରି ଇକେୱାଇସି କରିପାରିବେ। ନେକ୍ସଟ ଯଦି ଆପଣଙ୍କର ଆଭା କାର୍ଡ଼ କିଛି ମିଷ୍ଟେକ୍ ଅଛି, ଆପଣ ଚାହୁଁଛନ୍ତି ଡିଲିଟ୍ କରିବା ପାଇଁ, ତାହେଲେ ଆପଣ ଯଦି ଡିଲିଟ୍ ବା ଡିଆକ୍ଟିଭେଟ୍ କ୍ଲିକ୍ କରି ଆପଣ ଡିଲିଟ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ ଘରେ ବସିକି ନିଜ ମୋବାଇଲ ମାଧ୍ୟମରେ ଆଭା କାର୍ଡ଼ ବନେଇ ପାରିବେ। ଯଦି ଆପଣ ଭିଡ଼ିଓ ଦେଖିଲା ପରେ ବି ଆପଣ ଆଭା କାର୍ଡ଼ ବନେଇ ପାରୁନାହାନ୍ତି, ତାହେଲେ ଆପଣଙ୍କ ପଞ୍ଚାୟତରେ ଯେଉଁ ଆଶା ଦିଦିମାନଙ୍କୁ ଦିଆଯାଇଛି ଆଭା କାର୍ଡ଼ ବନେଇବା ପାଇଁ, ସେଟା ଯାଇକି ଆପଣମାନେ ଆଭା କାର୍ଡ଼ ବନେଇ ପାରିବେ। ନଚେତ ଆପଣ ଯେକୌଣସି ସାଇବର କ୍ୟାଫେ ଯାଇକି ମଧ୍ୟ ଆଭା କାର୍ଡ଼ ବନେଇ ପାରିବେ। ଫ୍ରେଣ୍ଡସ୍, ଆଭା କାର୍ଡ଼ ବନେଇବା ନିହାତି ଜରୁରୀ। ସେଥିପାଇଁ ଆପଣ ନିଶ୍ଚୟ ପ୍ରଧାନମନ୍ତ୍ରୀ ଆଭା କାର୍ଡ଼ଟି ବନେଇ ନିଅନ୍ତୁ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଆଜି ବି ଷ୍ଟୁଡ଼ିଓରେ take care and good bye.